ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ବାତ୍ୟା ଫେଞ୍ଜଲ। ସାମୁଦ୍ରିକ ଝଡ଼ ଫେଞ୍ଜଲ ଶନିବାର ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁଛି। ତା ପୂର୍ବରୁ ଚେନ୍ନାଇ ଓ ପୁଡୁଚେରୀ ସମେତ ତାମିଲନାଡୁର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବର୍ଷା ସହ ପ୍ରାୟ 90 କିଲୋମିଟର ବେଗରେ ବହିଛି ପବନ। ଜନଜୀବନ ବ୍ୟାହତ ହୋଇଛି। ପ୍ରାୟ 4 ଘଣ୍ଟା ଭିତରେ ବାତ୍ୟା ତାମିଲନାଡୁ ଅତିକ୍ରମ କରିଥିବା ନେଇ ଜଣାପଡ଼ିଛି। ଚେନ୍ନାଇ ବିମାନ ବନ୍ଦରରେ ବିମାନ ଚଳାଚଳ, ଲୋକାଲ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ରବିବାର ଭୋର 4ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ ବୋଲି ସରକାରୀ ହ୍ୟାଣ୍ଡେଲରେ ସୂଚନା ଦିଆଯାଇଥିଲା ଏବଂ ତାମିଲନାଡୁର 7ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଓ ବାତ୍ୟା କାରଣରୁ ଚେନ୍ନାଇ ବିମାନ ବନ୍ଦରରେ ଆଜି ମଧ୍ୟାହ୍ନ 12:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିଛି। କିନ୍ତୁ ପବନର ଗତିକୁ ଦୃଷ୍ଟିରେ ରଖି ଏହାକୁ ରବିବାର ଭୋର 4ଟା ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିଲା। ଚେନ୍ନାଇ ଡିଭିଜନର ସମସ୍ତ ଉପନଗରୀ ସେକ୍ସନରେ ଲୋକାଲ ଟ୍ରେନ୍ କମ୍ ସଂଖ୍ୟାରେ ଚଳାଚଳ କରୁଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦକ୍ଷିଣ ରେଳବାଇ ମଧ୍ୟ କାର୍ଯ୍ୟସୂଚୀରେ ପରିବର୍ତ୍ତନ କିମ୍ବା ଅଳ୍ପ ସମୟ ପାଇଁ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫେଞ୍ଜଲ ଏବଂ ବିଭିନ୍ନ ସ୍ଥାନରେ ବାତ୍ୟା ଫେଞ୍ଜଲର ପ୍ରଭାବ ଦେଖିବାକୁ ମିଳିଛି। ଏ ଚିତ୍ର ଆମେ ଦେଖାଉଛୁ ପୁଡୁଚେରୀର। ବାତ୍ୟା ଫେଞ୍ଜଲକୁ ନେଇକି ସବୁଠି ସ୍ଥିତି ବେହାଲ ରହିଛି ଏବଂ ଲଗାଣ ବର୍ଷା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ରାସ୍ତାଘାଟ ବୁଡ଼ି ରହିଛି। ଏଥିସହିତ ବିମାନ ସେବା ମଧ୍ୟ ବାତ୍ୟା ଫେଞ୍ଜଲ ପାଇଁ ପ୍ରଭାବିତ ହୋଇଛି, ରେଳ ସେବା ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଭୀଷଣ ବର୍ଷା ବିଭିନ୍ନ ସ୍ଥାନରେ ଏବଂ ବର୍ଷା ପାଇଁ ଜନଜୀବନ ପ୍ରଭାବିତ ହୋଇଛି।